30 କୋଟି ଟଙ୍କା ମୂଲ୍ୟର 400 ଡ୍ରୋନ୍ କିଣା ଚୁକ୍ତିନାମା ବାତିଲ କଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ଚୀନ ଯନ୍ତ୍ରପାତି ଏବଂ ଇଲେକ୍ଟ୍ରୋନିକ୍ସ ବ୍ୟବହାରକୁ ନେଇ ଆପତ୍ତି। ସାଇବର ସୁରକ୍ଷା ତଥା ଭାରତୀୟ ସାମରିକ କାର୍ଯ୍ୟକଳାପ ପାଇଁ ବିପଦ ଦର୍ଶାଇଲା ଡିଫେନ୍ସ ମିନିଷ୍ଟ୍ରି। ତିନିଦିନିଆ ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ଅବସରରେ ପ୍ୟାରିସରେ ଏଆଇ ସମ୍ମିଳନୀରେ ହେବେ ସାମିଲ। ଶିଖର ସମ୍ମିଳନୀରେ ବିଜନେସ୍ ଲିଡର୍ସମାନଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କିଏ ହେବେ, ମାନସ ମନ୍ଥନ ଆରମ୍ଭ। କେଜରିୱାଲଙ୍କୁ ହରାଇ ଫ୍ରଣ୍ଟ ରନର ପରବେଶ ବର୍ମା। ରେସ୍ରେ ସତୀଶ ଉପାଧ୍ୟାୟ, ବିଜେନ୍ଦ୍ର ଗୁପ୍ତା। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ସରକାର ଗଠନ ପ୍ରକ୍ରିୟା ନେଇ ଚର୍ଚ୍ଚା। ସେପଟେ ବିଧାୟକ ଦଳ ବୈଠକରେ ଆପ୍ର ରଣନୀତି ପ୍ରସ୍ତୁତ। କାଲି ପଞ୍ଜାବ ଆପ୍ ବିଧାୟକଙ୍କୁ ଭେଟିବେ କେଜରିୱାଲ। ଇଣ୍ଡିଆଜ୍ ଗଟ୍ ଟାଲେଣ୍ଟରେ ଅଶ୍ଳୀଳ ବୟାନ ଦେବା ମହଙ୍ଗା ପଡ଼ିଲା। ରଣବୀର ଆଲାହାବାଦିଆ, ସମୟ ରୈନା ଏବଂ ଅପୂର୍ବା ମୁଖାର୍ଜୀଙ୍କୁ ପ୍ରବଳ ଟ୍ରୋଲ। ବିଭିନ୍ନ ମହଲରୁ ସମାଲୋଚନା ପରେ କ୍ଷମା ମାଗିଲେ ରଣବୀର। ସେପଟେ ପ୍ରସଙ୍ଗକୁ ମାମଲା ରୁଜୁ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଲେ, ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ଶ୍ରୀଲଙ୍କାରେ ବିଜୁଳି ବିଭ୍ରାଟ ପାଇଁ ମାଙ୍କଡ଼ଙ୍କୁ ଦୋଷ ଦେଲେ ମନ୍ତ୍ରୀ। କଲମ୍ବୋରେ ଦକ୍ଷିଣରେ ଅବସ୍ଥିତ ପାୱାର ଷ୍ଟେସନ ଭିତରେ ମାଙ୍କଡ଼ ପଶିଯାଇଥିବା ସୂଚନା ଦେଲେ ମନ୍ତ୍ରୀ, ଯାହାକୁ ନେଇ ବିଦ୍ୟୁତ ବିଭ୍ରାଟ ସୃଷ୍ଟି ହେବା ନେଇ ଅନ୍ଧାରରେ ଥିଲେ ଦେଶବାସୀ।